ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଯୋଉ ରହିଛି, ଯୋଉ ବଡ଼ ଖବରକୁ ଆମେ ସାମ୍ନାକୁ ଆଣୁଛୁ, ଏକ ସମ୍ବେଦନଶୀଳ ଏବଂ ସାଂଘାତିକ ଘଟଣା। ମାହୋଲ ପାଲଟିଥିଲେ ବା ଯେ ଲକ୍ଷ ଲକ୍ଷ ଟଙ୍କାର ରାଇସ୍ ମିଲ୍ କରିଥିଲେ ନିଜ ଗାଁରେ ଏବଂ ବ୍ୟବସାୟ କରୁଥିଲେ, ସେ କାହିଁକି ବାଜିବେ ଆତ୍ମହତ୍ୟା କରିବାକୁ? ଏମିତି କଣ ଘଟିଲା ଯେଉଁଥିପାଇଁ କି ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ତ ଏଠି ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ ଯେ ମନକରପୁର ବା ସଦର ଥାନା ଅଧୀନସ୍ଥ ଏରା ଗ୍ରାମର ଶଙ୍କର୍ଷଣ ପରିଡ଼ାଙ୍କ ପୁଅ ଚିତ୍ତରଞ୍ଜନ ପରିଡ଼ା ମନକରପୁର ଗ୍ରାମରେ କୃଷ୍ଣ ସ୍ୱାଇଁଙ୍କ ଝିଅକୁ ବା ମୋନାଲିସା ସ୍ୱାଇଁକୁ ବିବାହ କରିଥିଲେ। ରୀତିମତ ହିସାବରେ ବିବାହ ହୋଇଥିଲା। 2016 ଜୁଲାଇ ମାସରେ ଏମାନଙ୍କର ବିବାହ ହୋଇଥିଲା। ହେଲେ ମଝିରେ ମଝିରେ ଏମାନଙ୍କ ଭିତରେ ବାଦ ବିବାଦ ଦେଖା ଦେଇଥିଲା ଏବଂ ଯାହାର ଉଗ୍ର ରୂପ ନେଇଥିଲା ବୋଧହୁଏ ଗତ 25 ତାରିଖ ଦିନ। ଗତ 25 ତାରିଖ ଦିନ ହଠାତ୍ ଚିତ୍ତରଞ୍ଜନଙ୍କ ମୃତଦେହ ତାଙ୍କ ଘର ଝରକାରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏବଂ ଏହି ଘଟଣା ଦିନ ସକାଳ ସମୟରେ ଘଟିଥିଲା। ହେଲେ ମୋନାଲିସା, ଯେ କି ଚିତ୍ତରଞ୍ଜନଙ୍କ ପତ୍ନୀ ଥିଲେ, ସେ ଚିତ୍ତରଞ୍ଜନଙ୍କ ଭାଇଙ୍କୁ ଦିନ 3ଟାରେ ଫୋନ କରି ଜଣାଇଥିଲେ ଏବଂ ପୋଲିସ ବି ସେଇ କଥା କହିଛି ଯେ ଦିନ 3ଟାରେ ଖବର ପାଇଥିଲା, କିନ୍ତୁ ଘଟଣା ଘଟିଥିଲା ଦିନ 12ଟା ପୂର୍ବରୁ। ଏଠି ଆହୁରି ଅନେକ ସନ୍ଦେହ ବଢ଼ାଇଛି ଯେ ଏ ହତ୍ୟା ନା ଆତ୍ମହତ୍ୟା, କାରଣ ପ୍ରତିଜ୍ଞା ଟିଭି ହାତରେ ସବୁ କିଛି ତଥ୍ୟ ପ୍ରମାଣ ଏବେ ଲାଗି ସାରିଛି ଯେ ଏ ହେଉଛି ହତ୍ୟାକାଣ୍ଡ। ଗୋଟେ ପଟେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ କରୁଥିଲା ବେଳେ ପ୍ରତିଜ୍ଞା ଟିଭି ଖୁଲାସା କରୁଛି ଯେ ହତ୍ୟାକାଣ୍ଡ ବୋଲି ପୁରା ତଥ୍ୟ ଓ ପ୍ରମାଣକୁ ନେଇ। ଆମେ କହିଥିଲୁ, ଯେତେବେଳେ ସବୁକିଛି ତଥ୍ୟ ଓ ପ୍ରମାଣ ସାମ୍ନାକୁ ଆସିବ, ହାତରେ ଲାଗିବ, ସେତେବେଳେ ଆମେ ମଇଦାନକୁ ଓହ୍ଲାଇବୁ ଏବଂ ପୁରା ଘଟଣାର ଖୁଲାସା କରିବୁ। ଆଜି ସେଇ ଘଟଣାର ଖୁଲାସା ହୋଇଛି, ଯେଉଁ ଘଟଣା 19 ଦିନ ହୋଇଯିବ ଚାପି ହୋଇ ରହିଥିଲା ଏବଂ ଏହି ଘଟଣା ଏବେ ପର୍ଦ୍ଦାଫାଶ ହୋଇଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। ତ ଯେତେବେଳେ ପ୍ରଶ୍ନ ଉଠୁଛି, ସାଧାରଣରେ ଚର୍ଚ୍ଚା ହେଉଛି ଏ ହତ୍ୟା ନା ଆତ୍ମହତ୍ୟା, ସେତେବେଳେ ପ୍ରତିଜ୍ଞା ଟିଭିର ଅନୁସନ୍ଧାନମୂଳକ ଖବର କରୁଛି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି। ଖୁବ୍ ଶୀଘ୍ର ପୁରା ତଥ୍ୟ ପ୍ରମାଣ ସହ ଆମେ ସାମ୍ନାକୁ ନେଇ ଆସିବୁ ଯେ ଏହା ଏକ ହତ୍ୟାକାଣ୍ଡ ଥିଲା ଏବଂ ଏହି ହତ୍ୟାକାଣ୍ଡ ପଛର କାରଣ କ'ଣ, ଏହି ହତ୍ୟାକାଣ୍ଡ ପଛରେ କେଉଁମାନେ ଥିଲେ ଏବଂ ଏହି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା, କେଉଁମାନେ ଏହି ହତ୍ୟାକାଣ୍ଡକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ଚେଷ୍ଟାର ସବୁକିଛି ଭଣ୍ଡୁର ହୋଇସାରିଛି। ଏଇଥିପାଇଁ ଯେ ସବୁକିଛି ପ୍ରମାଣ, ସବୁକିଛି ତଥ୍ୟ ଏବେ ପ୍ରତିଜ୍ଞା ଟିଭି ହାତ ମୁଠାରେ ରହିଛି। ସବୁ ପ୍ରମାଣ ଆମେ ରଖିଛୁ ଯେ ଏହା ଏକ ହତ୍ୟାକାଣ୍ଡ ବୋଲି ଦର୍ଶାଇବା ପାଇଁ ସେତେବେଳେ ମଇଦାନରେ ହେବ ସେ ସବୁ ଘଟଣାର ପର୍ଦ୍ଦାଫାଶ। ତ ବର୍ତ୍ତମାନର ବଡ଼ ଖବରକୁ ଏଇଠି ରଖୁଛୁ। ଶୁଭରାତ୍ରି, ନମସ୍କାର।